ପିଲାମାନେ, ବର୍ତ୍ତମାନ ତାହେଲେ ତୁମ ତୃତୀୟ ଶ୍ରେଣୀ ଗଣିତ ମଜା ବହିର ପାଠ 3 ବିଷୟଟି ଆଲୋଚନା କରିବା। ପାଠ 3 ବିଷୟଟି କ'ଣ ଅଛି ନା ଚାଲ ଆମେ ଗଣିବା। ବର୍ତ୍ତମାନ ତାହେଲେ ଗୋଟିଏ ଗପ ଅଛି, ଜାଣିବା କ'ଣ ଅଛି ନା ମାଙ୍କଡ଼ମାନେ ନଡ଼ିଆ ବସ୍ତା ଗୁଡ଼ିକୁ ଗାଡ଼ିରୁ ନେଇ ଗୋଦାମ ଘରେ ସଜାଇ ରଖୁଛନ୍ତି। ଦେଖୁଛ ଚିତ୍ରଟିରେ କେମିତି ମାଙ୍କଡ଼ମାନେ ଗୋଦାମ ଘରେ ନେଇକି ନଡ଼ିଆ ବସ୍ତା ଗୁଡ଼ିକ ସଜାଇ ରଖୁଛନ୍ତି। ସେଠି ମାଲିକ କିଏ ହେଉଛନ୍ତି ନା ଭାଲୁ। ସିଏ କ'ଣ କରୁଛନ୍ତି ନା ତଦାରଖ କରୁଛନ୍ତି ମାଙ୍କଡ଼ମାନେ କେମିତି ବସ୍ତା ଗୁଡ଼ିକ ନେଇ ଥାକ ଥାକ କରି ରଖୁଛନ୍ତି। ସେଇ ଭିତରୁ କ'ଣ ହେଲା ନା ବୁଢ଼ା ମାଙ୍କଡ଼ଟିଏ ଥରି ଥରି ନଡ଼ିଆ ବସ୍ତାଟି ନେବା ସମୟରେ ତା ମୁଣ୍ଡରୁ ଫାଟିଗଲା। ବସ୍ତାର ସବୁ ନଡ଼ିଆ ଚାରିଆଡ଼େ ପୁରା ଖେଳେଇ ହୋଇ ପଡ଼ିଗଲା। ଭାଲୁ ବୁଢ଼ା ମାଙ୍କଡ଼କୁ କ'ଣ କହିଲା ନା ବିଶ୍ରାମ ନେବା ପାଇଁ କହିଲା। ତାପରେ ଅନ୍ୟ ମାଙ୍କଡ଼ମାନଙ୍କୁ କହିଲା, କ'ଣ କହିଲା ନା ପ୍ରତ୍ୟେକ ବସ୍ତାରେ 100ଟି ଲେଖାଏଁ ନଡ଼ିଆ ଅଛି। ତୁମେମାନେ ଗୋଟିଏ ଲେଖାଏଁ ନଡ଼ିଆ ବସ୍ତା ମୁଣ୍ଡାଇ ନିଅ ଓ ହାତରେ ଯେତେ ପାରୁଛ ଗୋଟିଏ, ଦୁଇଟି ବା ତିନିଟି ଲେଖାଏଁ ଅଧିକା ନଡ଼ିଆ ନେଇ ଗୋଦାମରେ ସଜାଇ ରଖ। ନିଜ ନିଜର ନଡ଼ିଆ ସଂଖ୍ୟା ହିସାବ କର, ସେହି ଅନୁସାରେ ତୁମେମାନେ ପଇସା ପାଇବ। ମାଙ୍କଡ଼ମାନେ ଡେରି ନକରି ନଡ଼ିଆ ବୋହିଲେ ଓ ନିଜ ନିଜର ନଡ଼ିଆ ସଂଖ୍ୟା ହିସାବ କରିବାକୁ ଲାଗିଲେ। ପ୍ରଥମ ମାଙ୍କଡ଼ଟି ଯେଉଁ ନଡ଼ିଆ ବସ୍ତା ବୋହିଛି, ବସ୍ତାରେ କେତୋଟି ଅଛି? 100ଟି ଅଛି। ଆଉ ହାତରେ କେତେ ଧରିଛି ନା ଗୋଟିଏ ଧରିଛି। କେତେ ହେଲା ତାହେଲେ? 100 ଆଉ 1 ମିଶିଲା, କେତେ ହେଲା? 101। ତୁମେ ତ ପିଲାମାନେ ଆଗରୁ ଯୋଗ ଶିଖିଥିବ, ବର୍ତ୍ତମାନ ପୁଣି ଥରେ ତାକୁ ରିଭିଜନ କରିବା। 100 ଯୋଗ 1, ଏକ ଘର ସଂଖ୍ୟା କେଉଁଟା? 0। ତାହେଲେ ତା ତଳେ ଲେଖିବା 1। ପୁଣି ତାକୁ ମିଶାଇଲେ କେତେ ହେବ ନା 1କୁ 1, 0କୁ 0 ଓହ୍ଲାଇବା, 1କୁ 1, କେତେ ହେଲା? 101। ସେମିତି ତାକୁ ଆମେ ଅକ୍ଷରରେ ମଧ୍ୟ ଲେଖିପାରିବା 101। ତା ପଛକୁ ଯେଉଁ ମାଙ୍କଡ଼ ବୁଢ଼ାଟି ବୋହିଛି ଦେଖୁଛ, ସେ ମଧ୍ୟ ମୁଣ୍ଡରେ ଗୋଟିଏ ବୋହିଛି ଆଉ ହାତରେ କେତୋଟି ଧରିଛି? ଦୁଇଟି ଧରିଛି। ତାହେଲେ 100 ଆଉ ହାତରେ ଦୁଇଟି ଧରିଛି, ମିଶି କେତେ ହେଲା? 102। ତାହେଲେ ଆମେ ସେଠି ଲେଖିବା 102। ପୂର୍ବ ଭଳି ମଧ୍ୟ ୟାକୁ ଯୋଗ କରିବା, 100 ଯୋଗ 2 କରିବା। ତାକୁ ମଧ୍ୟ କ'ଣ କରିବା ନା ଏକ ଘର ସଂଖ୍ୟା ତଳେ 2 ଲେଖିବା, 10 ଘର 0 ଅଛି ଆଉ ଶହ ଘରେ 1 ଅଛି। ତାକୁ କ'ଣ କରିବା ନା 2କୁ 2 ଓହ୍ଲେଇବା, 0କୁ 0, 1କୁ 1, କେତେ ହେଲା? ତାହେଲେ 102। ଏମିତି ସବୁଗୁଡ଼ାକ ଯୋଗ କରି କରି ଆମେ ତାକୁ ଲେଖିଯିବା। ତା ପଛକୁ ଯେଉଁ ମାଙ୍କଡ଼ ଯାଉଛି ସିଏ ମଧ୍ୟ ସେଇ 100ଟି ଯେଉଁ ନଡ଼ିଆ ବସ୍ତା ବହିଛି ମୁଣ୍ଡରେ, ଆଉ ହାତରେ କେତୋଟି ଧରିଛି? ତିନୋଟି। ତାହେଲେ କେତେ ହେଲା? 100ଟି ଆଉ ତିନୋଟି ଆମେ ମିଶାଇଦେବା, 103। ଆମେ ତାହେଲେ ଲେଖିବା 103। ବର୍ତ୍ତମାନ ଆମେ କିଛି କାଠିକୁ ନେଇ ଗଣିବା। 100ଟିରେ ଗୋଟିଏ ବିଡ଼ା ତିଆରି କରିବା। ଆଉ କେତୋଟି କାଠି ନେବା ନା 5ଟି ଖୋଲା ନେବା। ତାହେଲେ 100 ଆଉ 5ଟି କେତେ ହେଲା ନା 105। ଆମେ ଲେଖିବା ଡାହାଣ ସାଇଡ଼୍ରେ 105। ପୁଣି ଦେଖୁଛ ଗୋଟିଏ ବିଡ଼ା ଆଉ ନେବା 6ଟି, ତାହେଲେ କେତେ ହେବ ତାକୁ ଗଣିଲେ ନା 106। ସେମିତି ଡାହାଣ ସାଇଡ଼୍ରେ ଆମେ ଲେଖିବା 106 ଆଉ ଅକ୍ଷରରେ ମଧ୍ୟ ଲେଖିବା 106। ପୁଣି ଗୋଟିଏ କାଠି ବିଡ଼ା ନେବା, 100ଟି ଯେଉଁ କାଠି ବାନ୍ଧା ହେଇଛି ସେ ବିଡ଼ାଟି, ଆଉ ନେବା କେତୋଟି ନା 8ଟି। ତାହେଲେ କେତେ ହେଲା ନା 108। ଲେଖିବା ଆମେ ସେଠି 108। ପୁଣି ଆଉ ଗୋଟିଏ ବିଡ଼ା, 100 ଟିକିଆ ବିଡ଼ା ନେବା, ଆଉ କେତୋଟି ନେବା ନା 10ଟି ନେବା। କେତେ ହେଲା ନା 110। ସେଠି ମଧ୍ୟ ଲେଖିବା 110। ପିଲାମାନେ, ବର୍ତ୍ତମାନ ତ ଗଣି ଶିଖିଲ, ଅଭ୍ୟାସ କାର୍ଯ୍ୟଟି ଆରମ୍ଭ କରିବା। 1 ନମ୍ବର ଦେଖ, ଯେପରି ଗୋଟିଏ ଦେଖୁଛ ଯେଉଁ ପାଛିଆରେ କ'ଣ ମିଠା ଗୁଡ଼ା ଅଛି, ଦୁଇଟା ପାଛିଆ ଅଛି, ଗୋଟିଏରେ କେତୋଟି ଅଛି ନା 100ଟି, ଆଉ ଗୋଟିଏରେ କେତୋଟି ଅଛି ନା 100ଟି। ତାହେଲେ 100 ଆଉ 100 କେତେ ହେଲା ନା 100 100 200। ପୁଣି କେତୋଟି ଟୋକେଇରେ ଅଛି ନା ତିନୋଟି, ତିନୋଟିରେ ଗୋଟିରେ 100ଟି ଲେଖାଏଁ ମିଠାଇ ଅଛି। ତାହେଲେ ତିନୋଟିରେ ହେଲେ 100 ଆଉ ଗୋଟିଏ ମିଶିଲା କେତେ ହେଲା 200, ଆଉ ଗୋଟିଏ ମିଶିଲା କେତେ ହେଲା ନା 300। ସମାନ କେତେ ଲେଖିବା ନା 300। ବର୍ତ୍ତମାନ ତାହେଲେ କ ନମ୍ବର ଦେଖ, ସେହିପରି ତଳେ ପ୍ରତି ଧାଡ଼ିରେ ଦେଖ ମୋଟ କେତୋଟି ମିଠାଇ ଅଛି, ତୁମେ ଏଟାରେ ଗଣିକି ଲେଖିବ। ସେମିତି କେତୋଟି ଦେଖୁଛ ନା ଗୋଟେ ଟୋକେଇରେ 100ଟି ଲେଖାଏଁ ମିଠା ଅଛି, ତ କେତୋଟି ଅଛି ନା ତିନୋଟି ଅଛି ପ୍ରଥମରେ ବଡ଼ ଟୋକେଇ, ସେଗୁଡ଼ାରେ ଗୋଟେରେ 100ଟି ଲେଖାଏଁ ଅଛି। ପୁଣି ଛୋଟଟାରେ ଯେଉଁ ଦେଖୁଛ ସେଠି 10ଟି ଲେଖାଏଁ ଅଛି, ସେଟା କେତୋଟି ଅଛି ନା ଦୁଇଟି, ଆଉ ଏଗୁଡ଼ା ଗୋଟିକିଆ ଲେଖା ମିଠେଇ ଅଛି। କେତୋଟି ନା ତିନୋଟି। ତାହେଲେ କେତେ ହେଲା ଏବେ ହିସାବ କରିବା ନା 100, 200, 300। ଆଉ ଏଗୁଡ଼ାକ କେତେ ନା 10 10, 10 10 କେତେ ହେଲା? 20, 20, 21, 22, 23, ତିନୋଟି ମିଶାଇ ଦେବା। ତାହେଲେ କେତେ ହେଲା ନା 323। ପୁଣି ତଳ ଲାଇନରେ ଦେଖୁଛ, ସେମିତି ବଡ଼ ଟୋକେଇ କେତୋଟି ଅଛି ନା ତିନୋଟି ଅଛି। ସେଗୁଡ଼ାରେ ଗୋଟେରେ 100ଟି ଲେଖାଏଁ ଅଛି, ଆଉ ଛୋଟ ଗୁଡ଼ାରେ 10ଟି ଲେଖାଏଁ। ସେଗୁଡ଼ା କେତୋଟି ଅଛି ନା ତିନୋଟି। ଆଉ ଗୋଟିକିଆ କେତୋଟି ଅଛି ନା ତିନୋଟି। ତାହେଲେ ହିସାବ କଲେ କେତେ ହେବ ନା 100, 200, 300। ଆଉ ଏଗୁଡ଼ାକ ତିନୋଟି, କେତେ ହେଲା ନା 10, 20, 30, 330, 31, 32, 33, ତିନୋଟିକୁ ମିଶାଇ ଦେବା। ପୁଣି ତଳ ଲାଇନରେ କେତୋଟି ଅଛି ବଡ଼ ଟୋକେଇ ନା ଗୋଟେ, ଦୁଇଟା, ତିନୋଟି, ଚାରୋଟି, ପାଞ୍ଚଟି। ଆଉ ଛୋଟଟା ଅଛି ଗୋଟେ। ସାନଟା ଦେଖୁଛ, ସେଟାରେ 10ଟି ଅଛି, ଏଗୁଡ଼ାରେ 100ଟି ଲେଖାଏଁ ଅଛି। ତାହେଲେ 100, 200, 300, 400, 500। ଛୋଟରେ କେତୋଟି ଅଛି ନା 10ଟି, 510, 11, 12, 13। କେତେ ଲେଖିବା ତାହେଲେ? 513। ପୁଣି ତଳ ଲାଇନରେ କେତୋଟି ଅଛି ନା ଚାରୋଟି ବଡ଼ ଅଛି, ଆଉ ଏଠାରେ ଯେଉଁ ଛୋଟଟା ଯେଉଁ ଥିଲା ସେଇଟା ନାହିଁ, ଗୋଟିକିଆ ଅଛି। କେତୋଟି ନା 1, 2, 3, 4, 5, 6, 7, 8, 9ଟି ଅଛି। କେତେ ହେଲା ତାହେଲେ? 100, 200, 300, 409। ଏଠାରେ ଲେଖିବା ତାହେଲେ 409। ବର୍ତ୍ତମାନ ଖ ନମ୍ବର ଦେଖ, ପ୍ରତି ଧାଡ଼ିରେ କେତୋଟି ଫଳ ଅଛି ଗଣି ଲେଖ କହିଛି। ତାହେଲେ କେତୋଟି ଫଳ ଅଛି ନା ଦେଖୁଛ, ଗୋଟିଏ ବଡ଼ ଟୋକେଇରେ କେତୋଟି ଅଛି? 100ଟି ଫଳ ଅଛି। ପୁଣି ତା ପଛକୁ କେତୋଟି ଅଛି ନା 10ଟି ଲେଖାଏଁ। କେତୋଟି ଅଛି ଛୋଟ ଗୁଡ଼ା? ଗୋଟେ, ଦୁଇଟା, ତିନିଟା, ଚାରୋଟି, ପାଞ୍ଚଟି। ତାହେଲେ 100 ଆଉ ଏଗୁଡ଼ା କେତୋଟି ହେଲା ନା ପାଞ୍ଚଟି ହେଲା। ଆଉ ଗୋଟିକିଆ କେତୋଟି ଅଛି? 1, 2, 3, 4, 5, 6ଟି ଅଛି। ତାହେଲେ ଆମେ ଏଗୁଡ଼ାକ 10ଟି ଲେଖାଏଁ ଯେଗୁଡ଼ା ଅଛି ଦେଖିବା, 10, 20, 30, 40, 50। କେତେ ହେଲା ନା 150। 51, 52, 53, 54, 55, 56। କେତେ ଲେଖିବା ତାହେଲେ? 156। ପୁଣି ତଳ ଲାଇନକୁ ଦେଖ, ସେମିତି ବଡ଼ ଟୋକେଇ କେତୋଟି ଅଛି? ଦୁଇଟି ଅଛି। ତାହେଲେ ଦୁଇଟି ହେଲେ ଗୋଟେରେ 100ଟି ଲେଖାଏଁ ହେଲେ ଦୁଇଟି ହେଲେ କେତେ ହେଲା? 200 ହେଇଗଲା। ପୁଣି 10ଟି ଲେଖାଏଁ ଟୋକେଇ କେତୋଟି ଅଛି ନା ଗୋଟେ, ଦୁଇଟା, ତିନିଟା, ଚାରୋଟି। ଚାରୋଟି ହେଲେ 10, 20, 30, 40। ତାହେଲେ ଏପଟେ ବଡ଼ ଗୁଡ଼ା ହେଲା 100 100 200, ଏଗୁଡ଼ା ହେଲା କେତେ ନା ଚାରୋଟି ଅଛି 40, 240। ପୁଣି ଖୋଲା ଗୁଡ଼ାକ କେତୋଟି ଅଛି? ତିନୋଟି। ତାହେଲେ 40, 41, 42, 43। କେତେ ହେଲା ନା 243। ତଳ ଲାଇନରେ ପୁଣି ଦେଖିବା, ବଡ଼ ଟୋକେଇ କେତୋଟି ଅଛି ନା ତିନୋଟି। ଗୋଟେରେ ତ ଜାଣିଛ 100ଟି ଅଛି, ତାହେଲେ 100, 200, 300 ଗଣିଲି। ଆଉ ଗୋଟିକିଆ କେତୋଟି ଅଛି ନା 1, 2, 3, 4, 5, 6, 7। କେତେ ହେଲା ନା 307। ପୁଣି ତା ତଳ ଲାଇନରେ ଦେଖ, କେତୋଟି ବଡ଼ ଟୋକେଇ ଅଛି ନା ଗୋଟେ, ଦୁଇଟା, ତିନିଟା, ଚାରୋଟି। 100, 200, 300, 400, 400। ଆଉ ଗୋଟିକିଆ କେତେ? ଦୁଇଟି, 402 ଲେଖିବା। ଗ ନମ୍ବର ଦେଖ, କଣ୍ଟା କେତୋଟି ଅଛି ଲେଖ କହିଛି। ଦେଖୁଛ, ଗୋଟିଏ କଣ୍ଟା ବିଡ଼ାରେ କେତୋଟି ବାନ୍ଧା ହେଇଛି ନା 100ଟି। ସେମିତି ବଡ଼ ବିଡ଼ା କେତୋଟି ଅଛି ନା ତିନୋଟି। କେତେ ହେଲା ତାହେଲେ? 100, 200, 300। ଛୋଟ ବିଡ଼ାରେ କେତୋଟି ନା 10ଟି। ଆଉ ଗୋଟେ ଛୋଟ ବିଡ଼ାରେ 10ଟି। 10 10 କେତେ ହେଲା? 20। ନା 100, 200, 300, 320। ତାହେଲେ ଆମେ ଲେଖିବା ସମାନ 320। ବର୍ତ୍ତମାନ ପିଲାମାନେ 2 ନମ୍ବର ଦେଖ, କ ନମ୍ବର, ଆସ ଆମେ ଖାଲି ଘରେ ସଂଖ୍ୟା ପୂରଣ କରିବା। ସେମିତି ଡାକି ଡାକି କ'ଣ କରିବା ନା ସଂଖ୍ୟା ଗୁଡ଼ିକ ପୂରଣ କରିବା। ପ୍ରଥମ ଲାଇନରେ ଦେଖୁଛ 101, 102, 103, 104, 105, 106, 107, 108, 109, 110 ଅଛି। 100 ତାପରେ କ'ଣ ଅଛି ନା 111। ମଝିରେ କ'ଣ ଲେଖିବା ନା 112, ତାପରେ 113 ଅଛି, ପୁଣି 114, 115, 116, 17, 118, 119, 120। ପୁଣି 121 ଅଛି, 122 ଲେଖିବା, 123, 124 ଅଛି, 125 ଲେଖିବା, 126, 127, 128, 129, 130। ପୁଣି ଏଠାରେ କେତେ ଲେଖିବା ନା 131, 132, 133, 134, 135, 136, 137, 138, 139, 140। ପୁଣି କେତେ ନା 141, 142, 143, 144, 145, 146 ଅଛି, 147, 148, 149, 150। ଏମିତି କେତେ ପର୍ଯ୍ୟନ୍ତ ଲେଖିବା ନା 200 ପର୍ଯ୍ୟନ୍ତ ଲେଖିଯିବା। ପୁଣି ଖ ନମ୍ବର, ତଳେ କିପରି ସଂଖ୍ୟା ଧାଡ଼ିଟି ଲେଖାଯାଇଛି ଲକ୍ଷ୍ୟ କର ଏବଂ କ୍ରମାନ୍ୱୟରେ ସଂଖ୍ୟା ଗୁଡ଼ିକୁ ଲେଖ। ଦେଖ କେତେ ଅଛି ନା 310। ତାହେଲେ କ୍ରମାନ୍ୱୟରେ କେତେ ଲେଖିବା? 311, 312, 313, 314, ଏମିତି ଲେଖା ହେଇଅଛି କେତେ ପର୍ଯ୍ୟନ୍ତ ନା 320 ପର୍ଯ୍ୟନ୍ତ। ପୁଣି ଆମେ କେତେ ଲେଖିବା ନା 420 ଅଛି, 421, 422, 423, 424, 425, 426, 427, 428, 429, 430। ତା ତଳକୁ ଲାଇନରେ କେତେ ଅଛି ନା 640। ସେମିତି ଲେଖିବା 641, 642, 643, 644, 645, 646, 647, 648, 649, 650। ପୁଣି କେତେ ଅଛି ନା 970। କେତେ ଲେଖିବା? 971, 972, 973, 974, 975, 976, 977, 978, 979, 980। ପୁଣି କେତେ ଅଛି ନା 690। କେତେ ଲେଖିବା ନା 691, 692, 693, 694, 695, 696, 697, 698, 699। ତାପରେ କେତେ ଲେଖିବା ନା 700। 3 ନମ୍ବର କ, ତଳେ ଦିଆଯାଇଥିବା ଖାଲି ଘରେ ସଂଖ୍ୟା ପୂରଣ କର। ପୁଣି ଦେଖୁଛ ଯେ ସଂଖ୍ୟା ପୂରଣ କରିବା ପାଇଁ କହିଛି। କେତେ ଅଛି ନା 401, 402, ତାପରେ ଲେଖିବା ଆମେ 403, 404, 405, 406, 407, 408, 409, 410। ପୁଣି 411, 400ଟା ସବୁବେଳେ ରହିବ। ଏଠି ଯେମିତି ଲେଖୁ ଆମେ 11 ପରେ କ'ଣ 12, ପୁଣି ଲେଖିବା 13, 14, 15, 16, 17, 18, 19, 20, 420। ପୁଣି କେତେ ଲେଖିବା ନା 421। ସେମିତି ଚାରିଟା ସବୁବେଳେ 1 10 ଶହ ଘରେ ଚାରିଟା ରହିବ। ପୁଣି 21 ପରେ କେତେ ଲେଖିବା ନା 22, 23, 24, 25, 26, 27, 28, 29, 30, 430। ଏମିତି 400 କେତେ 31, 1 10 ଶହ ଘରେ ସବୁବେଳେ ଚାରିଟା ରହିଛି। 31 ପରେ କେତେ ଲେଖିବା? 32, 33, 34, 35, 36, 37, 38, 39, 40। ଏମିତି କେତେ ପର୍ଯ୍ୟନ୍ତ ଲେଖିବା ନା 500 ପର୍ଯ୍ୟନ୍ତ ଲେଖିବା। ଆଜି ପାଇଁ ଏତିକି। ନେକ୍ସଟ ପିରିୟଡ଼ରେ 3 ନମ୍ବର ଖ ଠାରୁ ଆରମ୍ଭ କରିବା। ଧନ୍ୟବାଦ।